ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କଲେ ରୋହିତ ଶର୍ମା। ଦଳକୁ ଫେରିଲେ ଦୁଇ ଭୋକିଲା ବାଘ। ତେବେ ଦର୍ଶକ ବନ୍ଧୁ, ଦମଦାର ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଦିନିକିଆ ମ୍ୟାଚ୍ କେବେ ଖେଳାଯିବ, କେଉଁଠି ଖେଳାଯିବ ଏବଂ କ'ଣ ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯାଉଅଛି। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ୱାନ୍ ସାଇଡ଼୍ରେ ହରାଇ ଭାରତ ସିରିଜ୍କୁ ଜିତି ନେଇଛି। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତୀୟ ବୋଲରମାନଙ୍କ ଭଲ ପ୍ରଦର୍ଶନ ଫଳରେ ଭାରତ ନ୍ୟୁଜିଲାଣ୍ଡକୁ 108 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ରୋହିତ ବାହିନୀ ଏହି ଛୋଟ ଟାର୍ଗେଟକୁ 2 ୱିକେଟରେ ହରାଇ ଚେଜ୍ କରିନେଇଥିଲା। ତେବେ ଅନ୍ତିମ ଦିନିକିଆ ମ୍ୟାଚ୍ ନ୍ୟୁଜିଲାଣ୍ଡ ଦଳ ନିଜ ସମ୍ମାନ ପାଇଁ ଖେଳିବ। ତେବେ ଦର୍ଶକ ବନ୍ଧୁ, କ'ଣ ରହିବ ଅନ୍ତିମ ଦିନିକିଆ ମ୍ୟାଚ୍ର ପ୍ଲେଇଂ 11, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଟିମ୍ ମ୍ୟାନେଜମେଣ୍ଟ ଅନ୍ତିମ ଦିନିକିଆ ମ୍ୟାଚ୍ରେ କିଛି ବଦଳ ଉଦଳ କରିପାରେ। ଦଳରେ ତିନୋଟି ପରିବର୍ତ୍ତନ ଦେଖିବାକୁ ମିଳିପାରେ ଅନ୍ତିମ ଦିନିକିଆ ମ୍ୟାଚ୍ରେ। ପୂର୍ବପରି ଦୁଇ ଓପନର ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଦଳ ପାଇଁ ଓପନିଂ କରୁଥିବା ବେଳେ ବିରାଟ କୋହଲିଙ୍କୁ ରେଷ୍ଟ ଦେଇପାରେ ଟିମ୍ ଇଣ୍ଡିଆ। ବିରାଟଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିପାରନ୍ତି ରଜତ ପାଟିଦାର। ରଜତ ପାଟିଦାର ଶ୍ରେୟସଙ୍କ ବିକଳ୍ପ ରୂପେ ସ୍କ୍ୱାଡ୍ରେ ସାମିଲ ହୋଇଥିବା ବେଳେ ରଜତ ପାଟିଦାରଙ୍କୁ ନମ୍ବର 3ରେ ଦେଖିବାକୁ ମିଳିପାରେ ଅନ୍ତିମ ଦିନିକିଆ ମ୍ୟାଚ୍ରେ। ତେବେ ନମ୍ବର 4 ଇଶାନ କିଶାନ ଏବଂ ନମ୍ବର 5ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ ଅନ୍ତିମ ଦିନିକିଆ ମ୍ୟାଚ୍ରେ। ନମ୍ବର 6 ଏବଂ 7ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣଙ୍କୁ ବସାଇପାରେ ଟିମ୍ ଇଣ୍ଡିଆ। ଏହି ଅଲରାଉଣ୍ଡର ସ୍ଲଟ୍ରେ ଶାହବାଜ ଅହମ୍ମଦଙ୍କୁ ଗୋଟେ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ। ଦଳରେ ସ୍ପିନର ଭାବେ କୁଲଦୀପ ଯାଦବଙ୍କ ସ୍ଥାନରେ ଚହଲ ଖେଳିପାରନ୍ତି ଶେଷ ଦିନିକିଆ ମ୍ୟାଚ୍କୁ। ତେବେ ଫାଷ୍ଟ ବୋଲରଙ୍କ ମଧ୍ୟରୁ ମହମ୍ମଦ ସାମି ଏବଂ ଶାର୍ଦୁଲ ଠାକୁରଙ୍କୁ ରେଷ୍ଟ ଦେଇପାରେ ଟିମ୍ ଇଣ୍ଡିଆ। ଏହି ଦୁଇ ଖେଳାଳିଙ୍କ ବଦଳରେ ଉମରାନ ମଲ୍ଲିକ ଏବଂ ଅର୍ଶଦୀପ ସିଂଙ୍କୁ ପ୍ଲେଇଂ 11ରେ ଦେଖିବାକୁ ମିଳିପାରେ ଅନ୍ତିମ ଦିନିକିଆ ମ୍ୟାଚ୍ରେ। ଫ୍ରେଣ୍ଡସ୍, ରୋହିତ ଶର୍ମା ଏହି ପ୍ଲେଇଂ ଏକ୍ସାଇଟ୍କୁ ନେଇ ପଡ଼ିଆ ମଧ୍ୟକୁ ଓହ୍ଲାଇବେ ତୃତୀୟ ଦିନିକିଆ ମ୍ୟାଚ୍ରେ। ଯଦି ଆପଣଙ୍କୁ ଏହି ପ୍ଲେଇଂ 11ରେ କିଛି ତ୍ରୁଟି ନଜର ଆସୁଛି, ତେବେ ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର।